ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେଉଁ ଲୋକମାନଙ୍କୁ ମିଶିଛି, ଅଧିକାଂଶ ଲୋକଙ୍କ ଠାରୁ ଅସୁବିଧାରେ ଥିବା କଥା ଶୁଣିଛି। ମୁଁ ଆପଣଙ୍କୁ ପଚାରୁଛି, ସମସ୍ୟା କ'ଣ? ବହୁତ ସମସ୍ୟା। କ'ଣ ସେ ଅସୁବିଧା? ଆସନ୍ତୁ ଆଲୋଚନା କରିବା ଆପଣଙ୍କ ସମସ୍ୟା ବିଷୟରେ। କ'ଣ ସମସ୍ୟା ଆପଣଙ୍କୁ? ଆପଣଙ୍କ ଘର ଛୋଟ ନା? ଏମାନଙ୍କ ବିଷୟରେ କ'ଣ କହୁଛନ୍ତି ଆପଣ? ଆଉ ଏମାନଙ୍କର? ଆପଣ ସ୍ମାର୍ଟ ନୁହନ୍ତି। ଆପଣଙ୍କ ଶରୀର, ଆପଣଙ୍କ ଆକାର, ଆପଣଙ୍କ ଫିଗର ସୁନ୍ଦର ନୁହେଁ। ଭଗବାନ ଆପଣଙ୍କୁ ଯଦି ଆହୁରି ସୁନ୍ଦର କରିଥାନ୍ତେ ତ ଭଲ ହୁଅନ୍ତା। ଏମାନଙ୍କ ବିଷୟରେ ଆପଣଙ୍କ ଧାରଣା କ'ଣ? ଏମାନଙ୍କର ଆଉ ଏମାନଙ୍କର? ଧନ୍ୟବାଦ ଦିଅନ୍ତୁ ଭଗବାନଙ୍କୁ, ଆପଣ ଯେମିତି ଅଛନ୍ତି ସେଥିପାଇଁ। ଆପଣଙ୍କ ଆଖି ସୁନ୍ଦର ନୁହେଁ, ଦେଖନ୍ତୁ ଏଇମାନଙ୍କୁ ଆଉ ଏମାନଙ୍କର। ଆପଣଙ୍କ ପିଲା ତେଜ ନୁହେଁ, ସ୍ମାର୍ଟ ନୁହେଁ, ଡ୍ୟାନ୍ସ କରୁନି, ସ୍କୁଲରୁ ପ୍ରାଇଜ ଆଣିପାରୁନି, ଭଲ ଗୀତ ଗାଇପାରୁନି, ବହୁତ ଦୁର୍ବଳତା। ଆପଣଙ୍କ ପିଲାଙ୍କ ପାଖରେ ଦିନ ସାରା ଆପଣ କ୍ଲାସ୍ କରନ୍ତି, ତାକୁ ଏମାନଙ୍କ ବିଷୟରେ କ'ଣ କହିବେ? ଫାଇଭ ଷ୍ଟାର ହୋଟେଲରେ ଖାଇପାରୁନାହାନ୍ତି, ଲକ୍ଜରିୟସ୍ ଗାଡ଼ିରେ ଯାଇପାରୁନାହାନ୍ତି, ଏମାନଙ୍କ ବିଷୟରେ କ'ଣ କହିବେ? ଆଉ ଏମାନଙ୍କ ବିଷୟରେ? ଧନ୍ୟବାଦ ଦିଅନ୍ତୁ ପରମାତ୍ମାକୁ, ଏମାନଙ୍କ ଠାରୁ ଆପଣ ବହୁତ ଉର୍ଦ୍ଧ୍ୱରେ। ଶାନ୍ତି ନାହିଁ ଘରେ, ଶାନ୍ତି ନାହିଁ ବାହାରେ, କାମରେ ଶାନ୍ତି ନାହିଁ, ଗାଁରେ ଶାନ୍ତି ନାହିଁ, ସହରରେ ଶାନ୍ତି ନାହିଁ। ଏମାନଙ୍କ ବିଷୟରେ କ'ଣ କହିବେ, ଯାହାଙ୍କୁ ଜଣା ନାହିଁ କାଲି ଏମାନେ ବଞ୍ଚି ପାରିବେ କି ନାହିଁ? ଆପଣ କେଉଁ ଶାନ୍ତି କଥା କହୁଛନ୍ତି? କ'ଣ ଅଭାବ ଟଙ୍କା ପଇସା? କ'ଣ ଅଭାବ ବ୍ୟାଙ୍କ ବାଲାନ୍ସ? କ'ଣ ଅଭାବ ସୁନା ରୂପା? ଶରୀର ସୁସ୍ଥ ଅଛି, ନିଜେ ନିଜର ନିଷ୍ପତ୍ତି ନେବାର କ୍ଷମତା ଅଛି। ଯଦି ଏଥିପାଇଁ ଗର୍ବିତ ନୁହନ୍ତି, ଏମାନଙ୍କୁ ଦେଖନ୍ତୁ, ଆପଣଙ୍କୁ ନିଜ ଉପରେ ଗର୍ବ ଲାଗିବ, ନିଜକୁ ଧନ୍ୟ ମନେ କରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ଅନେକ କାରଣ ଅଛି ଖୁସି ହୋଇ ବଞ୍ଚିବା ପାଇଁ, କିନ୍ତୁ ଆମେମାନେ ନିଜର ଅସୁବିଧା, ସମସ୍ୟା, କଷ୍ଟ ଦେଖିବାର ଚଷମା ପିନ୍ଧି ସାରିଛନ୍ତି। ଯଦି ଆପଣ ସତ ଭାବୁନାହାନ୍ତି, ଏକ କାଗଜ ଉଠାନ୍ତୁ, ନିଜର ଖୁସି ମୁହୂର୍ତ୍ତକୁ ଲେଖିବା ଆରମ୍ଭ କରିଦିଅନ୍ତୁ। କହିପାରୁଛନ୍ତି ଆପଣ, ସେଥିପାଇଁ ଖୁସି। କାନରେ ଶୁଣିପାରୁଛନ୍ତି, ସେଥିପାଇଁ ଖୁସି। ଆଖିରେ ଦେଖିପାରୁଛନ୍ତି, ସେଥିପାଇଁ ଖୁସି। ଘରେ ସମସ୍ତେ ଭଲ ପାଆନ୍ତି, ଆପଣଙ୍କୁ ଘଡ଼ିଏ ନ ଦେଖିଲେ ଖୋଜନ୍ତି। ଛୋଟ ହେଉ ବା ବଡ଼ ହେଉ, ଏକ ରୋଜଗାର ଅଛି, ମୁଣ୍ଡ ଉପରେ ଛାତ ଅଛି, ଖାଇବା ଆଉ ଠିକ ସମୟରେ ମିଳୁଛି, ଘରେ ପିଲାମାନେ ସମସ୍ତେ ଅଛନ୍ତି, ବାପା ମା ଭାଇ ଭଉଣୀ ସମସ୍ତେ ଅଛନ୍ତି, ଯେଉଁମାନେ ବିପତ୍ତି ସମୟରେ ସାହାଯ୍ୟ ପାଇଁ ଧାଇଁ ଆସୁଛନ୍ତି, ଦୁର୍ଘଟଣା ହେଲେ ସେବା କରୁଛନ୍ତି। ଆପଣ ଚିନ୍ତା କରିପାରୁଛନ୍ତି, ଆପଣ ନିଷ୍ପତ୍ତି ନେଇପାରୁଛନ୍ତି, ଆପଣଙ୍କ ହାତ ଗୋଡ଼ ଠିକ ଅଛି, ଆପଣ କାମ କରିପାରୁଛନ୍ତି। ଏଇସବୁ ଲେଖନ୍ତୁ ଯାହାକୁ ପରମାତ୍ମା, ଭଗବାନ, ଈଶ୍ୱର ଆପଣଙ୍କୁ ଦେଇଛନ୍ତି। ଏବଂ ଅନ୍ୟ ଏକ କାଗଜ ଉଠାନ୍ତୁ, ସେଥିରେ ଜୀବନର ଦୁର୍ବଳତାକୁ ଲେଖନ୍ତୁ। ଦେଖନ୍ତୁ, ଆପଣ ଦୁର୍ବଳତାର ଏକ ପେଜ ମଧ୍ୟ ଫୁଲ କରିପାରିବେନି। ଆପଣଙ୍କୁ ପ୍ରଶ୍ନ, ଜୀବନକୁ ସମସ୍ୟା ଚଷମାରେ ଦେଖିବେ ନା ସମାଧାନର ଚଷମାରେ? ପ୍ରୋବ୍ଲେମର ଚଷମାରେ ଦେଖିବେ ନା ସଲ୍ୟୁସନର ଚଷମାରେ? ଖୁସିର ଚଷମାରେ ଦେଖିବେ ନା ଦୁଃଖର ଚଷମାରେ ଦେଖିବେ? ଲାଭର ଚଷମାରେ ଦେଖିବେ ନା କ୍ଷତିର ଚଷମାରେ ଦେଖିବେ? ଆଶାର ଚଷମାରେ ନା ନିରାଶାର ଚଷମାରେ? ଉଲ୍ଲାସର ଚଷମାରେ, ଉମ୍ମିଦର ଚଷମାରେ, ବିକାଶର ଚଷମାରେ, ଉନ୍ନତିର ଚଷମାରେ, ହସର ଚଷମାରେ ଦେଖିବେ ତ ଆପଣ ଖୁସିରେ ବଞ୍ଚିପାରିବେ। ଭଗବାନ ମଧ୍ୟ ତାଙ୍କର ଆଶୀର୍ବାଦର ଲହରୀ ଆପଣଙ୍କ ଉପରେ ଅଜାଡ଼ି ଦେବେ। ଆପଣଙ୍କୁ ସମସ୍ତେ ଶ୍ରଦ୍ଧା ଓ ସମ୍ମାନ କରିବେ। ଆପଣ କଳା ଚଷମା ପିନ୍ଧିଥିଲେ ଦୁନିଆ କଳା ଦେଖାଯିବ। ବହୁତ ଅସୁବିଧା, ସମସ୍ୟା ନା ଫ୍ରେଣ୍ଡସ୍, ଆପଣମାନେ ଏହି ସମସ୍ତଙ୍କୁ ଦେଖନ୍ତୁ ଏବଂ ଆପଣ ଏହି ସମସ୍ୟା ଚଷମାରେ ନିଜକୁ ଦେଖିବା ଛାଡ଼ି ଦିଅନ୍ତୁ ଏବଂ ଖୁସିରେ ବଞ୍ଚନ୍ତୁ।
ହଁ, ଆପଣ ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଛୁଇଁ ଦିଅନ୍ତୁ ଏବଂ ପରେ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଖବର ଇନଫର୍ମେସନ ପାଇପାରିବେ।
ଧନ୍ୟବାଦ।